ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ନିକଟରେ ଓଡ଼ିଶା ଶାସନତନ୍ତ୍ର ଉଦ୍ଦେଶ୍ୟରେ ସେ କହିଲେ, ଶାସନତନ୍ତ୍ର ତୀର୍ଥସ୍ଥଳୀକୁ ଭୋଗସ୍ଥଳୀ ନ କରନ୍ତୁ, ଏହାକୁ ସୁରା ସୁନ୍ଦରୀଙ୍କ କେନ୍ଦ୍ର ନ କରନ୍ତୁ। ମୁଁ ବିକାଶର ପଥରେ ରହିଛି, କିନ୍ତୁ ବିକାଶ ନାଁରେ ତୀର୍ଥସ୍ଥଳୀର ଆଦର୍ଶ ଓ ଅସ୍ତିତ୍ୱ ବିଲୁପ୍ତ କରିଦେବା ପକ୍ଷରେ ଆଦୌ ନୁହେଁ। ପ୍ରଶ୍ନ ହେଉଛି, ଏହା କାହାଙ୍କର ଉକ୍ତି ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଗୋବର୍ଦ୍ଧନ ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଏହା ଉକ୍ତି ଅଟେ। ଏଥିସହିତ ବିକାଶ ତଥା ମାର୍ଗ ପ୍ରଶସ୍ତିକରଣ ନାଁରେ ଶାସନତନ୍ତ୍ର ପରମ୍ପରା ପ୍ରାପ୍ତ ମଠଗୁଡ଼ିକୁ ଭାଙ୍ଗିଦେଲେ ଏବଂ ଦେବଦେବୀଙ୍କର ଆସ୍ଥାନକୁ ବିଲୁପ୍ତ କରିଦେଲେ ବୋଲି ସେ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଗତ ମଇ ମାସରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ 1 କୋଟି ଟଙ୍କା ଜୋରିମାନା କଲେ ଏବଂ ଏହି ଅର୍ଥରାଶି 2 ସପ୍ତାହ ମଧ୍ୟରେ କଟକ ଡିଏଫ୍ଓଙ୍କଠାରେ ପଇଠ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଲେ। ପ୍ରଶ୍ନ ହେଉଛି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ଜୋରିମାନା ଦଣ୍ଡାଦେଶ କାହିଁକି କଲେ? ଏହାର ସଠିକ୍ ଉତ୍ତର ହେଉଛି, ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲ ଅନ୍ତର୍ଗତ ବୋତଲଣ୍ଡା ଓ କାରାଗୋଳାରେ ପ୍ରାୟ 378 ଏକରର ଶାଳ ଜଙ୍ଗଲକୁ କାଟି ସେଠି ପିଜୁଳି ଚାରା ରୋପଣ କରିବାରୁ ଏନ୍ଜିଟି ଓଡ଼ିଶା ରାଜ୍ୟ ସରକାରଙ୍କ ଉପରେ ଏହି ଜୋରିମାନା ଦଣ୍ଡାଦେଶ କରିଅଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଆମ୍ଭେମାନେ ଜାଣୁ, ସୂର୍ଯ୍ୟବଂଶୀ ଶାସକ ଦଶରଥ ଅଯୋଧ୍ୟାର ରାଜା ଥିଲେ। ଏହି ଅଯୋଧ୍ୟାରେ ଏବେ ନିର୍ମିତ ହେଉଛି ଶ୍ରୀରାମ ମନ୍ଦିର, ଯେଉଁ ଭବ୍ୟ ମନ୍ଦିରର ନିର୍ମାଣ ନିମନ୍ତେ ଭାରତବାସୀ ଉତ୍ସୁକତାର ସହ ଚାହିଁ ବସିଥିଲେ। ପ୍ରଶ୍ନ ହେଉଛି, ଅଯୋଧ୍ୟା ଶବ୍ଦର ଅର୍ଥ କ'ଣ ଅଟେ? ଅଯୋଧ୍ୟା ଶବ୍ଦର ଅର୍ଥ ହେଉଛି ଯେଉଁ ରାଜ୍ୟ ଯୁଦ୍ଧରେ କେବେ ବି ହାରେ ନାହିଁ ବା କେବେ ବି ପରାସ୍ତ ହୁଏ ନାହିଁ। ଏବଂ ଆପଣମାନେ ଜାଣିଛନ୍ତି, ଏହି ଅଯୋଧ୍ୟା ସହର ସରଯୁ ନଦୀ କୂଳରେ ଅବସ୍ଥିତ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଲୋକକଥା ରହିଛି, ଶ୍ରୀରାମଚନ୍ଦ୍ର ରାବଣକୁ ମାରିବାକୁ ଗଲାବେଳେ ଏହି ପକ୍ଷୀଟିକୁ ଦେଖିଥିଲେ। ତେଣୁ ଏହି ପକ୍ଷୀଟିକୁ ଏକ ଶୁଭ ପକ୍ଷୀ ଭାବରେ ଗ୍ରହଣ କରାଯାଏ। ଏହି ପକ୍ଷୀର ଝଡ଼ି ଯାଇଥିବା ପରକୁ ବାଟି ବା ଗୁଣ୍ଡ କରି ଘାସ ସଙ୍ଗେ ଗାଈମାନଙ୍କୁ ଖାଇବାକୁ ଦେଲେ ଅଧିକ କ୍ଷୀର ସୃଷ୍ଟି ହୋଇଥାଏ। ତେଣୁ ଏହି ପକ୍ଷୀକୁ କ୍ଷୀର ପକ୍ଷୀ ବୋଲି ମଧ୍ୟ କୁହାଯାଏ। ପ୍ରଶ୍ନ ହେଉଛି, ଏହି ପକ୍ଷୀଟିକୁ ଆମେ କେଉଁ ନାମରେ ଜାଣୁ? ଏହାର ସଠିକ୍ ଉତ୍ତର ହେଉଛି ଭଦଭଦଳିଆ ପକ୍ଷୀ ବା ଭରଦ୍ୱାଜ ପକ୍ଷୀ, ଇଣ୍ଡିଆନ୍ ରୋଲର ଭାବରେ ଯାହା ପରିଚିତ ଏବଂ ଏହା ଓଡ଼ିଶା, ତେଲେଙ୍ଗାନା ଓ କର୍ଣ୍ଣାଟକର ପ୍ରାଦେଶିକ ପକ୍ଷୀ ଭାବରେ ମଧ୍ୟ ସୁପରିଚିତ ଅଟେ। ଏହା ନୀଳକଣ୍ଠ ପକ୍ଷୀ ଭାବରେ ମଧ୍ୟ ଜଣାଶୁଣା ଅଟେ ଏବଂ ଏହି ପକ୍ଷୀର ପରମାୟୁ ପ୍ରାୟତଃ 17-18 ବର୍ଷ ଅଟେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଭାରତୀୟ ରାଜନୀତିରେ ରଥଯାତ୍ରା ମଧ୍ୟ ଏକ ବଡ଼ ଅସ୍ତ୍ର ଭାବରେ ସମ୍ପ୍ରତି ବ୍ୟବହୃତ। ପ୍ରଶ୍ନ ହେଉଛି, ଭାରତୀୟ ରାଜନୀତିରେ ପ୍ରଥମ ଥର ପାଇଁ ରଥଯାତ୍ରା କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚୌଧୁରୀ ଦେବୀଲାଲ। 1988 ମସିହାରେ ବୋଫର୍ସ ଦୁର୍ନୀତି ମାମଲାରେ ଭିପି ସିଂ ସ୍ୱର ଉତ୍ତୋଳନ କରିଥିଲା ବେଳେ ତାଙ୍କୁ ସହଯୋଗ କରିଥିଲେ ଚୌଧୁରୀ ଦେବୀଲାଲ। ଗୋଟିଏ ମାଟାଡୋରରେ ବସି ସେ କୃଷକମାନଙ୍କ ପାଖକୁ ଯାଇ ବୋଫର୍ସ ସମ୍ପର୍କରେ ନିଜର ମତ ରଖିଥିଲେ ଏବଂ ଏହି ମାଟାଡୋରର ନାଁ ଥିଲା କ୍ରାନ୍ତି ରଥ। ଆଉ ଦେବୀଲାଲଙ୍କର ଏହି ଯାତ୍ରା କ୍ରାନ୍ତି ଯାତ୍ରା ନାମରେ ମଧ୍ୟ ସୁପରିଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ଉଚିତ, ପରବର୍ତ୍ତୀ ସମୟରେ ଏହି ରଥଯାତ୍ରା ପ୍ରଚଳନର ଶ୍ରେୟ ନେଇଥିଲେ ଶ୍ରୀଯୁକ୍ତ ଏଲ୍ କେ ଆଡ଼ଭାନୀ, ଯିଏ 1990ରେ ରାମ ରଥଯାତ୍ରା ଏବଂ ତାପରେ ପରେ ସ୍ୱର୍ଣ୍ଣ ଜୟନ୍ତୀ ରଥଯାତ୍ରା ମଧ୍ୟ ଘଟାଇଥିଲେ ଏବଂ ରଥଯାତ୍ରାକୁ ଲୋକପ୍ରିୟ କରାଇ ପାରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। 1954 ମସିହା ଜାନୁଆରୀ ମାସ 2 ତାରିଖରେ ସୃଷ୍ଟି ହୋଇଥିଲା ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ। ପ୍ରଶ୍ନ ହେଉଛି, ବର୍ଷକୁ ସର୍ବାଧିକ କେତେ ଜଣଙ୍କୁ ଏହା ପ୍ରଦାନ କରାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି, ସର୍ବାଧିକ ଗୋଟିଏ ବର୍ଷରେ ଏହା ତିନି ଜଣଙ୍କୁ ପ୍ରଦାନ କରାଯାଇଥାଏ ଏବଂ 1954 ମସିହାରେ ପ୍ରଥମ ଥର ପାଇଁ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏବଂ ସାର୍ ସି.ଭି. ରମନଙ୍କୁ ଏହା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। କେଉଁ ଉପନ୍ୟାସ ପାଇଁ ବିଶିଷ୍ଟ ଓଡ଼ିଆ ଔପନ୍ୟାସିକ ଗୋପୀନାଥ ମହାନ୍ତି 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଅମୃତର ସନ୍ତାନ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିବା ଉଚିତ ଯେ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି 1973 ମସିହାରେ ପ୍ରଥମ ଓଡ଼ିଆ ଭାବରେ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ ମାଟି ବଟାଳ ନିମନ୍ତେ। ଦାନା ପାଣି ଏବଂ ପରଜା ମଧ୍ୟ ତାଙ୍କର ଅନ୍ୟ ଦୁଇଟି ଅନନ୍ୟ କୃତି ଅଟେ। ତାଙ୍କର ସୁପ୍ରସିଦ୍ଧ ପରଜା ଉପନ୍ୟାସକୁ ଶ୍ରୀଯୁକ୍ତ ବିକ୍ରମ ଦାସ ଇଂରାଜୀ ଭାଷାକୁ ଅନୁବାଦ କରିଅଛନ୍ତି ଏବଂ ସୁପ୍ରସିଦ୍ଧ ଓଡ଼ିଆ ଲେଖକ କାହ୍ନୁଚରଣ ମହାନ୍ତିଙ୍କର ସେ ସାନ ଭାଇ ଅଟନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନଟି ଏଇଭଳି ଯେ ଭାରତର ଏକାଦଶ ରାଷ୍ଟ୍ରପତି ତଥା ମିଜାଇଲ ମ୍ୟାନ୍ ଏପିଜେ ଅବଦୁଲ କାଲାମଙ୍କର ଆତ୍ମଜୀବନୀ ଗ୍ରନ୍ଥର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ୱିଙ୍ଗସ୍ ଅଫ୍ ଫାୟାର ବା ଅଗ୍ନିର ଡେଣା। ତେବେ ସୁପ୍ରସିଦ୍ଧ ମିଜାଇଲ ସାଇଣ୍ଟିଷ୍ଟ ତଥା ପ୍ରଫେସର ଅରୁଣ ତିୱାରୀଙ୍କ ସହାୟତାରେ ୱିଙ୍ଗସ୍ ଅଫ୍ ଫାୟାର ସେ ରଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ଋଗ୍ବେଦରେ କୁହାଯାଇଛି, ଉପସର୍ପ ମାତରଂ ଭୂମି, ଅର୍ଥାତ୍ ହେ ମନୁଷ୍ୟ, ବସୁଧା ମାତାଙ୍କ ସେବାରେ ନିଜକୁ ନିୟୋଜିତ କର। ବସୁଧା ମାତାଙ୍କର ସେବା ଦ୍ୱାରା ଆମେ ଆମ ପରିବେଶକୁ ରକ୍ଷା କରିପାରିବା। ତେଣୁ ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ଆମେ ପାଳନ କରିଥାଇ। ପ୍ରଶ୍ନ ହେଉଛି, ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଆମେ କେବେ ପାଳନ କରିଥାଇ? ଏହାର ସଠିକ ଉତ୍ତର ହେଉଛି, ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ଆମେ ଏହାକୁ ପାଳନ କରିଥାଏ ଏବଂ 1974 ମସିହାରୁ ଏହା ପାଳିତ ହୋଇଆସୁଛି। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନାକୁ ଆମେ ଏଇଠାରେ ରଖିବା। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।